ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷୀର ଧାନ ଫସଲ। ଲଗାଣ ବର୍ଷା ଯୋଗୁଁ ଜମିରେ ପାଚିଲା ଧାନ ପଡ଼ି ଗଜା ହେଲାଣି। ବର୍ଷା ଲାଗି ରହିଥିବା ଯୋଗୁଁ ଚାଷ କାମ ପ୍ରଭାବିତ ହୋଇଛି। ରାୟଗଡ଼ାର ଅନେକ ଚାଷ ଜମିରେ ଚାଷୀ ଧାନ କାଟି ଜମିରେ ପକାଇ ରଖିଥିବା ବେଳେ ସେଥିରେ ବର୍ଷା ପାଣି ମାଡ଼ିଯାଇଛି। ଜିଲ୍ଲାରେ 47,000 ହେକ୍ଟର ଜମିରେ ଧାନ ଚାଷ କରାଯାଇଥିଲା। ସେଭଳି ପ୍ରାୟ 40,000 ହେକ୍ଟର ଜମିରେ ଅଣଧାନ ଚାଷ କରାଯାଇଥିଲା। କିନ୍ତୁ ଅଦିନିଆ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଚାଷୀ ବ୍ୟାଙ୍କ ଲୋନ୍ଠୁ ଆରମ୍ଭ କରି ହାତ ଉଧାର ଓ ସାହୁକାରଠାରୁ ସୁଧକୁ ଟଙ୍କା ଆଣି ଧାନ ଚାଷ କରିଥିଲେ। ବର୍ଷକର ଆହାର କ୍ଷେତରେ ପଡ଼ି ନଷ୍ଟ ହେଉଥିବା ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଚାଷୀକୂଳ। ଜିଲ୍ଲାରେ ଜରୁରୀକାଳୀନ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ ରାୟଗଡ଼ା ଜିଲ୍ଲାରେ 59 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେଣୁ ସରକାର ସେମାନଙ୍କ ଦୁଃଖ ବୁଝି ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ସହିତ ଋଣ ଛାଡ଼ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଚାଷୀ।
ଧାର କରି ଆଣି ପୁଣି ଧାନ ବିହନ ପକେଇଥିଲୁ। ବିହନ ପକେଇ ଯେଉଁ 4 ଦିନ ତଳେ ବର୍ଷା ହେଲା, ବର୍ଷା ଧାନ ଆମେ 2 ଦିନ ତଳେ କାଟିଥିଲୁ, ସବୁ ବର୍ଷାରେ ଧାନ ବି ଆମର ନଷ୍ଟ ହେଇଗଲା। ତେଣୁକରି ଆମେ ଉଧାର ଆଣିକିରି ଋଣ ଆଣିକିରି ସବୁ କରିଛୁ। କ'ଣ କରୁ ବାବୁ, ଏଇଟା ତୁମେ ସରକାର ତରଫରୁ କ'ଣ କରାଯାଉ।
ଆଜ୍ଞା, ଏବେ ଆମର କ'ଣ ଋଣ ବାଡ଼ି ଆଣି ସବୁ ଆଗ ଲଗାଇ ଦେଇଥିଲୁ ଧାନ, ଏଇ ରବି ଫସଲ କରିବା ପାଇଁ ବୋଲିକିରି। ଏସବୁ ଆମର ବର୍ଷାରେ ସବୁ ଗଜା ଉଡ଼ି ହେଇଗଲାଣି। ଆହୁରି ଏବେ ଯେଉଁ ଧାନ ପଡ଼ିଛି, ସେ ଧାନ ଉଠାଇବା ପାଇଁ ଆମର ଆଉ ସମର୍ଥ ନାହିଁ। ଆଉ ଯାହା ଋଣ ଆଣି କରିଥିଲୁ, ସେଟାକୁ ଧରି ମୁଣ୍ଡକୁ ହାତ ଦେଇକିରି ଏବେ ଅଛୁ। ବର୍ତ୍ତମାନକୁ ଆମ ପାଖରେ ଆଉ ପଇସା ପାଣି କିଛି ନାହିଁ। ବର୍ଷା ଆହୁରି ଆଗକୁ ରହିବ ବୋଲି କହୁଛନ୍ତି। ଆଉ ଯାହା ବିଲରେ ଲୋକସାନି ହେଉଛି ଏବେ।
ଯାହା ବି ଧାନ କାଟିକି ରଖିଦେଇଛୁ, ବର୍ଷା ଯେଉଁ ହେଉଛି, ଯେଉଁ ପ୍ରକାର ଆଉ 5-6 ଦିନ ବର୍ଷା ଅଛି, ସେ ପ୍ରକାର ବି ଆମେ ଭାବିପାରୁନୁ, ଧାନ ଗୋଟେଇ ପାରିବୁନୁ, ଯାହା ବି ଗଜା ହେଇଗଲାନି। ଏବେ ସରକାର ଉପରେ ଯାହା ବି ନିର୍ଭରଶୀଳ ଆମେ ହେବୁ ଯେ ଆମେ ଯେଉଁ ଧାନ ପାଇଁ ଟିକେ କିଛି ଯାହା ବି ସରକାର ଆମକୁ ସାହାଯ୍ୟ ସୁବିଧା କରିଥାନ୍ତେ। ଯାହା ବି ପରିବା ସବୁ ଥିଲା ବି ସେଇଟା ବି ନଷ୍ଟ ହେଇଗଲା। ଧାନ ଉପରେ ଗୋଟେ ଆଶା ଥିଲା, ଧାନ ବି ନଷ୍ଟ ହେଇଗଲା। ଏବେ କ'ଣ କରିବୁ, ସେଇଟା ବି ଆମ ମୁଣ୍ଡରେ ହାତ ଦେଇକି ବସିଛୁ ଏବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସ୍ମୃତିରଞ୍ଜନ ମହାନ୍ତି। ସ୍ମୃତିରଞ୍ଜନ, ରାୟଗଡ଼ା ଜିଲ୍ଲାରେ କେଉଁ କେଉଁ ଅଞ୍ଚଳରେ କେତେ ପରିମାଣର ଧାନ ଫସଲ ନଷ୍ଟ ହୋଇଛି? ଅଦିନିଆ ବର୍ଷା ଯୋଗୁଁ ଚାଷୀକୂଳ ନିହାତି ଭାବେ ହତାଶ ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି। କେମିତି ଅଭିଯୋଗ ଦେଖୁଛନ୍ତି ଚାଷୀଙ୍କଠୁ, କେତେ ପରିମାଣର ଫସଲ ନଷ୍ଟ ହୋଇଛି?
ହଁ, ଦେଖନ୍ତୁ ରୀମା, ରାୟଗଡ଼ା ଜିଲ୍ଲାରେ ବ୍ୟାପକ ପରିମାଣରେ ଯୋଉ ଧାନ ଚାଷ ହୋଇଥିଲା ତାହା ନଷ୍ଟ ହେଇଛି। ଆମେ ଯଦି ଆକଳନ ଦେଖିବାକୁ ଯିବା, ରାୟଗଡ଼ା ଜିଲ୍ଲାରେ 47,000 ହେକ୍ଟର ଜମିରେ ଧାନ ଚାଷ କରାଯାଇଥିଲା। ହେଲେ ଯୋଉ ଲଘୁଚାପ ବର୍ଷା ଯୋଉ ହେଇଛି, ଅଦିନିଆ ବର୍ଷା, ତା ଦେହରେ ଚାଷୀମାନେ ଭାଙ୍ଗି ପଡିଛନ୍ତି। କାରଣ ସେ ଯୋଉ ଧାନ ତାଙ୍କର ଅମଳ ହେଇଥିଲା, ଭଲ ଫସଲ ବି ହେଇଥିଲା, ଧାନ କ୍ଷେତକୁ ଦେଖି ସେ ଖୁସି ଅନୁଭବ କରୁଥିଲେ। କିନ୍ତୁ ଯେତେବେଳେ ଅଦିନିଆ ବର୍ଷା ଲାଗି ରହିଲା, ସେତେବେଳେ ସେ ଯୋଉ ଧାନ କ୍ଷେତରୁ ଧାନ କାଟିକି ପକେଇଥିଲେ, କିନ୍ତୁ ନେଇପାରିଲେ ନାହିଁ ଘରକୁ। ଅଦିନିଆ ବର୍ଷା ଲାଗି ରହିଥିବାରୁ ଧାନ କ୍ଷେତରେ ହିଁ ଧାନ ପଡି ରହିଛି, ଯାହାରି ଫଳରେ ଧାନ ଯାକ ଓଦା ହେଇ ପୁରା ଗଜା ମରୁଡି ହେଇଗଲାଣି, ଗଜା ହେଇଗଲାଣି ଧାନ ଯାକ, ଯାହାକୁ ନେଇ ଏବେ ବର୍ତ୍ତମାନ ଚିନ୍ତାରେ ପଡିଛନ୍ତି ଚାଷୀ। ପାଣିପାଗ ସୂତ୍ରରୁ ଯୋଉ ଖବର ମିଳିଛି, ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 59 ମିଲିମିଟର ବର୍ଷା ହେଇଛି। ତ ଆହୁରି ଆଗକୁ 2-3 ଦିନ ବର୍ଷା ଲାଗି ରହିବ ବୋଲି ମଧ୍ୟ ଖବର ମିଳୁଛି। ଯଦି ଏପରି 2-3 ଦିନ ଆହୁରି ଆଗକୁ ବର୍ଷା ଲାଗି ରହେ, ତାହେଲେ ଚାଷୀ ବହୁତ
ନିହାତି ଭାବେ ଆଗକୁ ଆହୁରି ଯଦି ବର୍ଷାର ପରିମାଣ ବଢେ ଏବଂ ଅଧିକ ଦିନ ବର୍ଷା ରୁହେ, ତାହେଲେ ଚାଷୀକୂଳ ଆହୁରି ହତାଶ ହେବେ ନିଶ୍ଚିତ ଭାବରେ। ଧନ୍ୟବାଦ ସ୍ମୃତିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।